ତ ଏଇଠି ମୋର ଚିକେନ୍ କଷା କଷି ଚାଲିଛି।
नवंबर में प्रमोशन हुआ था।
ମେଳା କହିବ ନା କ'ଣ କହିବ? ମେଳା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ଆକ୍ଚୁଆଲି ମୋତେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେଇଯାଇଛି ଆଉ ମୋ ସେଥିପାଇଁ ତଣ୍ଟିଟା ପୁରାପୁରି ଫିଟୁ ହିଁ ନାହିଁ। ଆଜି ହେଉଛି ସଣ୍ଡେ। ମୋର ଗାଧୁଆ ପାଧୁଆ କାମ ସବୁ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଆଜି ଆମ ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ମାନେ ମୋ ହଜବେଣ୍ଡଙ୍କର କଲିଗ୍, ଅଫିସ୍ କଲିଗ୍ ଆସୁଛନ୍ତି। ତ ତାଙ୍କ ପାଇଁ ଆଜି ଟିକେ ରୋଷେଇବାସ ଏମିତି ପ୍ରିପାରେସନ୍ ଚାଲିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାମ ପୁରା ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ପିଆଜ ଟିକେ ଫ୍ରାଏ କରୁଛି, ଏଠି ବି ଆହୁରି ଅଛି। ପୁଦିନା ହେରିକା ଟିକେ ସଫା କରିଦେଇଛି। ଏଠି ମସଲା ପାଇଁ ବି ଯେଉଁ ପିଆଜଟା କାଟି କୁଟିକି ତାକୁ ଟିକେ କରିଦେଇଛି। ଏଠି ମୁଁ ଚିକେନ୍ ତ ମ୍ୟାରିନେଟ୍ କରିକି ଅଲରେଡ଼ି ରାତିରେ ରଖିଦେଇଥିଲି। ଆଉ ଏଠି ଚାଉଳ ଫାଉଳ ଧୁଆ ଧୋଇ କରିକି ଥୋଇ ଦେଇଛି, ବସେଇନି, ତାକୁ ବସେଇବି। ଆଉ ମସଲାରେ ମୁଁ ଏଠି ତେଜପତ୍ର ଆଉ ଲବଙ୍ଗ, ଏଇଟା ହେଉଛି ଆମର ଯେଉଁ ଚକ୍ରି ଫୁଲ, ଏଇଟା ଜାଇଫଳ ଟିକେ ନାକୁରୁ ନେଇଛି, ତାକୁ ଘଷିକି କିନ୍ତୁ ପକେଇବି। ଆଉ ଏଇଟା ବଡ଼ ଅଳେଇଚ, ଷ୍ଟୋନ୍ ଫ୍ଲାୱାର, ଆଉ ଜାବିତ୍ରୀ, ଡାଲଚିନି, ଗୁଜୁରାତି ଯେଉଁଟାକି ଆମର ଗୋଲମରିଚ ଆଉ ତେଜପତ୍ର, ବାସ୍। ଆଉ ହଁ, ଏଇଟା ହେଉଛି, ଏଇଟା କ'ଣ ପିମ୍ପଳି ନା କ'ଣ କହନ୍ତି, ଏଇଟା ମୁଁ ଆନ୍ଧ୍ରରେ ଥିଲାବେଳେ ଆଣିଥିଲି। ପୁରା ସବୁଥିରେ ସବୁ ବସେଇ ଦେଇକି ମୁଁ ମୋର ବସି ଯାଇଛି, କାହିଁକିନା ମୋତେ ଆଜି ଠିଆ ହେବାକୁ ଷ୍ଟାମିନା ନାହିଁ ମୋର, ତଣ୍ଟି ମାନେ ଗୋଡ଼ ହାତ ଖାଲି ଘୋଳେଇ ପଡ଼ୁଛି। ତ ସେଥିଲାଗି ବସା ବସି କାମ କରିକି ମୁଁ ମୋର ଏଇଠି ଗୋଟେ ଚେୟାର ପକେଇକି ବସିଛି। ପ୍ରୋସେସିଂ ଆଉ କଷିବାକୁ ତ ଟାଇମ୍ ଲାଗିବ ନା ଯାହାହେଲେ। ତ ଏଇଠି ମୋର ଚିକେନ୍ କଷା କଷି ଚାଲିଛି। ମୁଁ ଟିକେ ଆଳୁ ଦେଇଛି, ମୋତେ ଟିକେ ବିରିୟାନୀରେ ଆଳୁ ଭଲ ଲାଗେ। ତ ଏବେ ଏଥିରେ ଟିକେ ଜାବିତ୍ରୀ ପକେଇଦେବି।
हेलो बोलो। हेलो, नमस्ते भाभी जी, कैसे हैं? Thank you बोलो। हाँ,
ଖାଇବା ସବୁ ବନେଇଦେଲି, ବିରିୟାନୀ ଆଉ ଟିକେ ଚିକେନର ଗ୍ରେଭି ବନେଇଛି, ସାଲାଡ଼ ଆଉ ଏଟା ରାଇତା, ଛାସ୍, ପାପଡ଼। ଅନଫର୍ଚୁନେଟଲି ମୁଁ ଟିକେ ଭିଡ଼ିଓ ଆଉ ବନେଇ ପାରିଲିନି, ଟିକେ କାମ ମାନେ ଟିକେ ସ୍ପିଡ଼ରେ କରିବା ପାଇଁ ପଡ଼ିଲା, ମୋତେ ଗୋଟେ ସୁଦ୍ଧାରେ ସାରିବାର ଥିଲା। ତ ସେଥିଲାଗି ମୁଁ ଆଉ ମାନେ ଭିଡ଼ିଓ ବନେଇବା ପସିବୁଲ୍ ହେଇପାରିଲାନି। ମାନେ ମୁଁ ଭାବୁଥିଲି ଯେ ମୋ ଭିଡ଼ିଓ ହେଉଛି, କିନ୍ତୁ ସେଇଟା ଅଫ୍ ହେଇଯାଇଥିଲା, ତ ଆଉ କରିବା ନଥିଲା। ତ ଆସିଗଲେଣି ସେମାନେ, ତାଙ୍କୁ ବି ଖାଇବା ପିଇବାକୁ ଦେଇଦେଇଛୁ। ସେମାନେ ସବୁ ବସିକି ଖାଉଛନ୍ତି। ଆଉ ଯେହେତୁ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆସିଛନ୍ତି, ତ ମୁଁ ତାଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ, ଆକ୍ଚୁଆଲି ମୁଁ ଆଙ୍କୁ କହିଥିଲି, କିନ୍ତୁ ଆଙ୍କର ମାନେ ମନେ ନଥିଲା ଆଉ ଭିଡ଼ିଓ ବନେଇବା ପାଇଁ। ହ୍ୟାଲୋ ବୋଲ।
ହ୍ୟାଲୋ।
ଆଉ ଖାଇକି ଆଜି କେମିତି ଲାଗିଲା ଖାଦ୍ୟପେୟ?
ବିରିୟାନୀ। ତମେ ଯେତେବେଳେ ଫାଷ୍ଟ ଭାତଟା ଖୋଲିଲ ନା, ମତେ ଲାଗିଲା ଆଜି ଶଳା ଯାଉ ଯାଉ ବିରିୟାନୀ ହେଇଯିବ।
ମାନେ ଫାଷ୍ଟ ଗରମଟା ଖୋଲିଲା ବେଳେ ଟିକେ ଲାଗେନି କି ଏଇଟା ହେଇଯିବ ବୋଲିକି, ମାନେ ତା ଯେଉଁ ବାମ୍ଫଟା ଭାତଟା ନରମ ନଥାଏ କି ଭାତଟା ଲାଗେନି କି, ସେଟା ରହିଲା ପରେ ସେଟ୍ ହେଇଯାଏ। ତ ଇଏ ତାଙ୍କର ପୁରାପୁରି ମୋତେ ଛାନିଆ କରି ପକେଇଲେ। ଆଉ ତମେ ଗୋଟେ କ'ଣ ଆଜି ଅବାଗିଆ କରିଦେଇଥିବ। ଆଉ ତାପରେ ଖାଇଲା ପରେ
ତାପରେ ମୋତେ ଲାଗିଲା ଯାଉ ଯାଉ ହେଇଯିବ, କିନ୍ତୁ ଖାଇଲା ବେଳକୁ ଚାଉଳଟା ପୁରା ଖୋଲା ଖୋଲା ହେଇଯାଇଥିଲା, ପୁରା ମସ୍ତ ବଡ଼ା ବଡ଼ା ସାଇଜ୍, ବଢ଼ିଆ ଲାଗିଲା। ଟେଷ୍ଟଟା ମସ୍ତ ଥିଲା, ପୁରା ଦୋକାନ ବିରିୟାନୀଠୁ ବି ଭଲ ଲାଗୁଥିଲା। ତା ସହିତ ଯେଉଁ ସବଷ୍ଟିଚ୍ୟୁଟ୍ ଥିଲା ବିରିୟାନୀ ସହିତ, ଲାଇକ୍ ଯେଉଁ ଚିକେନ୍ କଷାଟା ହେଇଗଲା ଆମର, ତାପରେ ଛାସ୍ ହେଇଗଲା, ସାଲାଡ଼, ପାପଡ଼, ବଢ଼ିଆ ମଜା ଆସିଲା।
ଗ୍ରେଭିଟା।
ଆଉ ଆମର ଯେଉଁ ଫ୍ରେଣ୍ଡ ବି ଆସିଥିଲେ, ତାଙ୍କୁ ବି ବହୁତ ଭଲ ଲାଗିଲା ଟେଷ୍ଟ।
ହଁ, କାହିଁକିନା ତାଙ୍କ ୱାଇଫ୍ ନା ପିଓର ଭେଜିଟେରିଆନ୍ ନୁହଁ କି?
ହୁଁ।
ଇଏ ତାଙ୍କର ଘର କେଉଁଠି?
ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ ସାଙ୍ଗ ସେ ଥିଲେ। ଆଉ ତୁମର ତାଙ୍କ ସହିତ କେତେ ବର୍ଷ ହେଲାଣି ଦେଖା ହେଲାଣି?
10 ବର୍ଷ।
10 ବର୍ଷ। ତ ତାଙ୍କ ସହିତ ମୋର ବି ଆଗରୁ 2-4 ଥର ଦେଖା ହେଇଗଲାଣି। ଆଉ ତାଙ୍କୁ ଡାକିବୁ ଡାକିବୁ ବୋଲି ଭାବନା ଥିଲୁ। ଆମର ଏମିତି କେତେବେଳେ କେମିତି ନଥାଏ କି ସଣ୍ଡେ ହିଁ ଡାକିବୁ, ତ ସଣ୍ଡେ ବି କେତେବେଳେ କେମିତି ଏମିତି ରହିଯାଏ, ଯେମିତି କ'ଣ ଗୋଟେ ପଡ଼ିଗଲା, ସଂକ୍ରାନ୍ତି ପଡ଼ିଗଲା କି କ'ଣ ପଡ଼ିଗଲା, ତ ହେଇପାରେ ନା। ଆଉ ଡାକିବେ ମାନେ ସେ ଟିକେ ନନଭେଜ୍ ପ୍ରିୟ, ତ ତାଙ୍କୁ ସେ ନନଭେଜ୍ କରିକି ଡାକିବାର ଏମିତି ଆମର ମୋଟୋ ଥିଲା। ତ ତାଙ୍କୁ ବି ଠିକ୍ ଠାକ୍ ଲାଗିଲା ନୁହଁ କି? ହଁ, ସେ ବହୁତ ଖୁସି ହେଲେ।
ସେ ବି କହିଲା ଭଲ ଟେଷ୍ଟ ଥିଲା, ଲାଗିଲା।
ହଁ, ବହୁତ ଖୁସି ହେଇଗଲେ। ତ ଏଇଆ ଥିଲା। ଆଉ ଲାଷ୍ଟରେ ଥିଲା ଗୋଟେ ମୋଜିଟୋ ବନା ହେଇଥିଲା, ଯେଉଁଟାକି ସେ ଭାଇଙ୍କୁ ସବୁଠୁ ବେଶୀ ଭଲ ଲାଗିଥିଲା। ବିରିୟାନୀ ଅପେକ୍ଷା ତାଙ୍କୁ ସେ ମୋଜିଟୋଟା ବେଶୀ ଭଲ ପସନ୍ଦ ଆସିଥିଲା। ନୁହେଁ କି? ଟିକେ ୟୁନିକ୍ ଥିଲା। ହାଜମୋଲା ମୋଜିଟୋ ବନେଇଥିଲି, ତ ସେଇଟା ତାଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଚାଲନ୍ତୁ, ସବୁ ଶୋଇପଡ଼ିବ ନା କ'ଣ? ଇଏ ଖାଲି ଅନେଇକି ବସିଛନ୍ତି ସଣ୍ଡେ ହେଲେ କେମିତି ଶୋଇବେ।
ହୁଁ। ରେଷ୍ଟ କରିବା, ରେଷ୍ଟ, ସଣ୍ଡେ ମାନେ ରେଷ୍ଟ।
ଖାଇବା ସରିଲା ବେଳକୁ ତାଙ୍କୁ ନିଦଟା କୋଉଠୁ ଆସୁଛି ସିଏ ହିଁ ଜାଣିପାରୁନାହାନ୍ତି। ମୋ ତଣ୍ଟିଟା ଏତେ ବଢ଼ିଆ ସୁମଧୁର ଆଜି ଶୁଭୁଛି, ମାନେ କହିହବନି। ଶୁଭୁଛି ନା?
ବଢ଼ିଆ ଚାଲିଛି।
କାନ କତିରେ ବାଡ଼େଇ ହେଲା ଭଳିଆ। ବାବାଲି, ବାବୁଲୁ,
ତୁ ଶୋଇପଡ଼, ଶୋଇପଡ଼,
ଟିକେ ହ୍ୟାଲୋ କହିଦେଲ ସମସ୍ତଙ୍କୁ।
ହ୍ୟାଲୋ ବୋଲ।
ହ୍ୟାଲୋ, କେମିତି ଅଛନ୍ତି ପଚାରିଲ, କେମିତି ଅଛନ୍ତି ସମସ୍ତେ?
How are you? ଏଇଥିରେ ହ୍ୟାଲୋ କହିଦେ।
ସମସ୍ତେ କେମିତି ଅଛନ୍ତି?
ହ୍ୟାଲୋ।
ଇଏ ଗୋଟେ ଛୁଆ ଖରା ବେଳ ସାରା ଶୋଉନି ହେଲା। କାଲି ମୁଁ ଘଣ୍ଟାଏ ତାକୁ ଶୁଏଇଦେଲି, ରାତି 2ଟା। ତା ବାପା ତାଙ୍କର ଶୋଇପଡ଼ିଲେ, ଆମେ ଆମର ମା ପୁଅ କୀର୍ତ୍ତନ କରୁଛୁ, ଆଉ କ'ଣ କରିବୁ?
ହୁଁ।
ହଉ ସାଙ୍ଗମାନେ, ଏବେ ଆମେ ଚାଲିଲୁ। ଏଠିକାର କ'ଣ ଏଟା ଚାଲିଛି? ସମର କ୍ୟାମ୍ପ ପଡ଼ିଛି, ତ ସେ ସମର କ୍ୟାମ୍ପକୁ ଯାଉଛୁ। ଚାଲନ୍ତୁ ଦେଖିବା ସେ ସେଠି କ'ଣ କ'ଣ ହଉଛି। ଆମ ଘରଠୁ ମାତ୍ର 200 ମିଟର, ମାନେ ଏମିତିକି ଆମ ମାନେ ବିଲ୍ଡିଂରୁ ଦେଖା ବି ହେଉଛି। ତ ଚାଲିକି ବି ଆସି ହେବ। ବାକି ସୋମକୁ ଯେହେତୁ ଯାଉଛୁ, ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ସୋ ସେଥିଲାଗି ଆମେ ଗାଡ଼ିଟା ନେଇକି ଯାଇଛୁ। ଆଉ ଆସିକି ଆମେ ଏଠି ପହଞ୍ଚି ଗଲୁଣି। ଆଉ ବହୁତ ଗୁଡ଼ିଏ ଗାଡ଼ି ବି ଥୁଆ ହେଇଛି, ବହୁତ ଲୋକ ବି ଅଛନ୍ତି, ବହୁତ ଲୋକ ଆସିଛନ୍ତି। ମାନେ ମୁଁ ଭାବିଥିଲି ଛୋଟ ମୋଟ ହେଇଥିବ। ଟିକେଟ୍ କରାହେଉଛି, ଟିକେଟ୍ର ପ୍ରାଇସ୍ 30 ଟଙ୍କା ଲେଖାଏଁ ଅଛି ପର୍ ପର୍ସନ୍। ତ ଛୋଟ ପିଲାଙ୍କର ନାହିଁ। ତ ଆସିକି ଆମେ ପହଞ୍ଚିଗଲୁ, ଏ ଭିତରକୁ ଏଣ୍ଟ୍ରି କରିଗଲୁ। ମୁଁ ଭାବୁଥିଲି ବାହାରୁ ଦେଖିକି ଯେ ବହୁତ ଏମିତି ଥିବ, ମାନେ ଦୋକାନ ବଜାର ଆମର ଯେମିତି ମେଳାରେ ବହୁତ ଗୁଡ଼ିଏ ଦୋକାନ ସବୁ ବସେ, ସେମିତି ଦୋକାନ କିଛି ନାହିଁ, ନର୍ମାଲ ଗୋଟେ ଦୁଇଟା ଦୋକାନ। କିନ୍ତୁ ଭେରାଇଟି ପ୍ରକାରର ଦୋଳି କେବଳ ଅଛି। ଯେହେତୁ ଏଇଟା ସମର କ୍ୟାମ୍ପ, ମାନେ ପିଲାମାନଙ୍କ ପାଇଁ, ତ ସେଥିଲାଗି ଏଥିରେ ଦୋଳିର ଭେରାଇଟି ଅଧିକା ଅଛି, ଯେ ପିଲାମାନେ ଟିକେ ଖେଳିବେ, ତାଙ୍କର ଗେମ୍ ଜୋନ୍ ଟାଇପ୍ର ଗୋଟା ଗୋଟେ। ତ ସନ୍ଧ୍ୟାବେଳୁ ଖୋଲା ହେଉଛି ରାତି ଯାକ, ତ ପିଲାମାନେ ତାଙ୍କର ଖେଳିବେ। ଦିନରେ ତ ବହୁତ ଖରା, ତ ଦିନରେ ଖୋଲା ହେଉଛି, କିନ୍ତୁ ଦିନରେ ଏଇଟା ଚାଲୁନି, ଲାଇଟିଂ ଫାଇଟିଂ ଦିନରେ ମୋଷ୍ଟଲି ବନ୍ଦ। ଆଉ ରାତି ଟାଇମ୍ଟାରେ ହିଁ ଆସୁଛନ୍ତି ପିଲାମାନେ, ସବୁ ଖେଳୁଛନ୍ତି, ବହୁତ ଲୋକ ଆସୁଛନ୍ତି, ପାଖାପାଖି ଲୋକ ସମସ୍ତେ ଆସୁଛନ୍ତି। ସବୁ ସ୍କୁଲ ଛୁଟି ଅଛି। ଆଗରୁ କ'ଣ ଆମର ସମର ଭ୍ୟାକେସନ୍ ହେଲା ମାନେ ଆମେମାନେ ଟିକେ କେଉଁଠିକି ବନ୍ଧୁ ଘର ପଳାଉଥିଲେ। ଏବେ ତ ଆଉ ସେସବୁ ଜିନିଷ ନାହିଁ। ତ ପିଲାମାନେ ଟିକେ ବୁଲାବୁଲି କରିବାକୁ ପସନ୍ଦ କରୁଛନ୍ତି। ଆଉ ଖରାରେ ବା କୁଆଡ଼େ ଯିବେ ବୁଲିବା ପାଇଁ, କାହାକୁ କେଉଁଠିକି ଆଉ ନେଇକି ଯିବ? ତ ପାଖରେ ଏମିତି କ୍ୟାମ୍ପ ପଡ଼ୁଛି, ତ ପିଲାମାନେ ଆସୁଛନ୍ତି, ଖେଳୁଛନ୍ତି, ମସ୍ତି କରୁଛନ୍ତି, ଟିକେ କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ଦେଉଛନ୍ତି। ଏଇସବୁ ଯେଉଁ ଦୋକାନ ଦେଖୁଛନ୍ତି, ଏଗୁଡ଼ାକ ଆକ୍ଚୁଆଲି ଲଟେରୀ ସିଷ୍ଟମ୍ର ଅଛି। ତ ଲଟେରୀ ଟାଇପ୍ର ଇଏ ବି ଗୋଟେ ଟାଇପ୍ର ଗେମ୍, ତ ଏମିତି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ବଢ଼ିଆ ସେ ବୁଲେଇକି ଦେଖେଇଦେବି କ'ଣ କ'ଣ ସବୁ ଅଛି। ଏଠି ଆକ୍ଚୁଆଲି ଅଛି ଏମିତି ଲଟେରୀ ସିଷ୍ଟମ୍, ରିଙ୍ଗ ଲଟେରୀ, ଆଉ ଯେଉଁ ବଲ୍କୁ ଅଛି, ଆଉ ଯେଉଁ ମାନେ ନିଶାନା ଲଗେଇବା ଅଛି, ଆଉ ଅଛି ଯେଉଁ ଗ୍ଲାସ୍ ଥୁଆ ହେଉଛି, ସେଟାକୁ ବି ବଲ୍ ମାରିବା, ଏଇଭଳିଆ ଟାଇପ୍ର ସବୁ ଲଟେରୀ ସିଷ୍ଟମ୍ ଅଛି। ଆଉ ଦୋଳି ଛୋଟ ପିଲାଙ୍କ ପାଇଁ ଭେରାଇଟି ପ୍ରକାରର ଦୋଳି ଅଛି, ମାନେ ଏଇ ସବୁ କାର୍ ହେଲା, ବାଇକ୍ ହେଲା। ଏଇ ଦେଖନ୍ତୁ, ସୋମ୍ ବି ଖେଳୁଛି। ପିଲାମାନେ ଟିକେ ଖେଳିଲେ ନିଜକୁ ବହୁତ ଖୁସି ଲାଗେନି କି ଯେ ସେ ଛୁଆ ଖେଳୁଛନ୍ତି? ମାନେ ମୋତେ ତ ଭାରି ଖୁସି ଲାଗେ ସୋମ୍ କିଛି ଖେଳିଲେ। ଆଗରୁ ସେ ଡରୁଥିଲା, କିନ୍ତୁ ଆମେ ଯେଉଁ ଘରକୁ ଯାଇଥିଲୁ, ଓଳାଶୁଣି ଯାଇଥିଲୁ, ତ ସେଠିକି ଗଲା ପରେ ସିଏ ପୁରାପୁରି ଏବେ ବଢ଼ିଆ ସେ ଖେଳୁଛି, ମାନେ ଦୋଳି ପୁରା ବଢ଼ିଆ ସେ ଖେଳୁଛି।
ମେଳା କହିବ ନା କଣ କହିବ? ମେଳା, ଛୋଟକାଟିଆ ମେଳା, ଛୋଟକାଟିଆ ମେଳା। ହ୍ୟାଲୋ କହିଦେ, ସମସ୍ତଙ୍କୁ ହ୍ୟାଲୋ। ସେ ଖାଲି କହୁଛି ମୁଁ ଦୋଳିରେ ବସି।
ମ୍ୟୁଜିକ୍ର ସାଉଣ୍ଡ ବହୁତ ଅଧିକା ଅଛି, କାହିଁକିନା ଲୋକମାନେ ସେଠି ସବୁ ରିଲ୍ସ ଟାଇପ୍ର ଗୋଟେ ବନଉଛନ୍ତି। ଏଇଟା ଗୋଟେ ଦୋଳି ଦେଖନ୍ତୁ, ବଢ଼ିଆ ଲାଗୁଛି। ଆମ ଦୁଇ ଜଣଙ୍କୁ ତ ବସିବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ସୋମ୍ ତ ବସିପାରିବନି, ଡରିବ ଟିକେ, ତ ସେଥିଲାଗି ଆଉ ତାକୁ ବି କାହା ପାଖରେ ଛାଡ଼ିବୁ? ଆଉ ସେ ଯେଉଁ ବଲ୍ ଅଛି ଜମ୍ପିଂରେ, ତାକୁ ଟିକେ ସେଥିରେ ବସେଇଲୁ। ଏବେ ସେ କାନ୍ଦୁଛି, ତାକୁ ଟିକେ ଟ୍ରେନ୍ ଦୋଳିରେ ଆମେ ମା ପୁଅ ବସିମୁ, ସିଏ ବସିବେନି। ତ ଆମେମାନେ ଯାଉଛୁ, ଯିବୁ ଏବେ ଟ୍ରେନ୍ ଦୋଳିରେ ବସିବା ପାଇଁ। ଦେଖନ୍ତୁ ଟ୍ରେନ୍ ଦୋଳି, ଲୋକ କିନ୍ତୁ ଏଇଟା ଫୁଲ୍ ହେଲେ ନେଉଛି, ଭଲ ଲୋକ ହେଉଛନ୍ତି, ଏମିତି ନୁହେଁ ଯେ ହେଉନାହାନ୍ତି ବୋଲିକି, ବହୁତ ଭଲ ଲୋକ ହେଉଛନ୍ତି ବି। ତ ଚାଲନ୍ତୁ ଦେଖିବା। ସତ କହିବାକୁ ଗଲେ ମୋ ସ୍ୱାମୀକି ଦୋଳିରେ ବସିବା ପାଇଁ ଡର ମାଡ଼େ, ସେ ଜମା ବି କେବେ ବି ବସନ୍ତିନି। ଆମକୁ ଦେଖନ୍ତୁ ତଳୁ ଥାଇକି ବାଏ ବାଏ କରୁଛନ୍ତି, କିନ୍ତୁ ସେ କେବେ ବି ଦୋଳିରେ ବସିବେନି, ଜମା ତାଙ୍କୁ ଡର ଲାଗେ।
ପୁଣି ଠିଆ, ପୁଣି ଠିଆ, ଡରି ଯାଉଛି। ପୁଣି ପୁଣି ଠିଆ।
ବଡ଼ ଖରାପ ଅଛି ନା ଅଧିକା ଇଏ କରିଦେଲେ।
ଜମ୍ପ ଟିକେ ଅଧିକା ହଉଛି, ବଡ ଟିକେ ହେଇଗଲେ ଅଧିକା ଜମ୍ପ ହଉଛି। ଯା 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 ଯା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଏଠି ରାମଦୋଳି, ନୌକା ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ମାନେ ଭେରାଇଟି ପ୍ରକାର ଚକ୍ରି ଦୋଳି, ପିଲାମାନଙ୍କ ପାଇଁ ବି ବହୁତ ପ୍ରକାରର ଦୋଳି। ଆଉ ତ ଦୋଳିରେ ତ ବହୁତ ଭେରାଇଟି ଅଛି, ଆଉ ଖାଲି ଦୋଳି ହିଁ ଦୋଳି, ଆଉ ସେମିତି କିଛି ଦେଖିବାକୁ ନାହିଁ, ଖାଲି ଦୋଳି। ତ ଏଇଟା ଗୋଟେ ୱାଟର ବୋଟ୍। ତ ପିଲାମାନେ, ଅଳ୍ପ ପାଣି ଅଛି, ମାନେ ସେମିତି ନୁହେଁ ଯେ ବହୁତ ଗହିରିଆ ପାଣି ଅଛି, ଏମିତି ପାଲ ଦିଆ ହେଇକି ତଳେ ଏମିତି ବି ରହୁଛି। ଏବେ ସବୁ ମେଳାମାନଙ୍କରେ ବି ପଡ଼ୁଛି। ଆଉ ବହୁତ ବହୁତ ଭେରାଇଟିର ଗେମ୍, ପିଲାମାନଙ୍କର ତ ମନ ପୁରା ଫ୍ରି ହେଉଛି, କାହିଁକିନା ଗାଁ ସାଇଡ଼୍ରେ ଆମର ସବୁ ସେପଟେ ହରିଆଟ ମେଲଣ ଇଏ ସିଏ ସବୁ ଓଳାଶୁଣି ବହୁତ ପ୍ରକାର ହୁଏ, କିନ୍ତୁ ବଜାରରେ ଏତେ କ'ଣ ହୁଏ କି? ଆଉ ଯେହେତୁ ଏଠି ମେଳା ଏମିତି ପଡ଼ୁଛି, ତ ଛୁଆଙ୍କ ପାଇଁ ମନ ପୁରା ଖୁସି। ଆମେ ଯେତେବେଳେ ଫାଷ୍ଟ ଅହମ୍ମଦାବାଦରେ ସେଠି ରହୁଥିଲୁ, ଆଉ ଗୋଟେ ଜାଗାରେ ଆଗରୁ ରହୁଥିଲୁ, ତ ସେଠି ଏତେ ହୁଏ ନା, କିନ୍ତୁ ଏଇ ଜାଗାଟାରେ ଭଲ ସବୁ ବହୁତ ଗୁଡ଼ିଏ ଫେଷ୍ଟିଭାଲ୍ ଟିକେ ବେଶୀ ହେଉଛି। ଆଉ ସୋମ୍ ପାଇଁ ଗୋଟେ ଏରୋପ୍ଲେନ୍ କିଣା ହେଇଛି। ସୋମ୍ର ମନ ପୁରା ଖୁସି, ସେ ପୁରା ଦେଖିକି ପୁରା ଖୁସି ହେଇଯାଇଛି।
ଉଠା ତ
ଉଠେଇଲୁ ଟିକେ ଏରୋପ୍ଲେନ୍ ଦେଖିବା।
ଦେଖିବା।
ଏ ଏରୋପ୍ଲେନ୍ରେ ଆମେ ବସିକି ଘରକୁ ପଳେଇବା। ଏଇଟା ଥିଲା ଆମର ଆଜି ସଣ୍ଡେର ବ୍ଲଗ୍, ପୁରା ଫୁଲ୍ ଡେର ଆକ୍ଟିଭିଟିଜ୍। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କ ଲାଇକ୍ ମୋତେ ବହୁତ ଖୁସି ଦିଏ। ଆଉ କ'ଣ ଲାଗିଲା ମୋତେ, କେମିତି କ'ଣ ଆପଣମାନଙ୍କର ସଜେସନ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ।
ଏରୋପ୍ଲେନ ତଳେ ଚାଲିବ ଏଇଟା, ତଳେ ତଳେ, ଏଇଟା ତଳେ ଚାଲିବ, ଉଡ଼ିବନି, ତଳେ ଚାଲିବ।
Bye bye.